ଆକ୍ଚୁଆଲି ଭାଇ, କାଲି ଆମେ ଯେଉଁ ମଣ୍ଡେଇ ଯାତ୍ରା ପାଇଁ ଆସିଥିଲୁ, ମଣ୍ଡେଇ ଯାତ୍ରାଟା ସରିଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ରହିଯାଇଛି, ଯେଉଁଥିପାଇଁ ଏବେ ଆମେ ଏପଟେ ଯାଉଛୁ।
ଆଚ୍ଛା, ଫଟକି ଟିକରି ଆଚ୍ଛା, ଭରା ଭାଞ୍ଚା କାନ୍ଦି ଆଚ୍ଛା, ଟେଲନ୍ଦି ଟିକରି ଆଚ୍ଛା, ମୋ ଲାଗି ଆଚ୍ଛା ଆଜି ରହିଲା। ଆଚ୍ଛା, ଆଜି ଭରା ମନ କରୁ। ଆଚ୍ଛା, ଦଉନ ତ ବାତି। ଆଚ୍ଛା, ଆମ ସେବା କରିବି କौन ବାତି ରହିଲା। ଆଚ୍ଛା, ଭାଞ୍ଚା କାଜି ବି ବାଦାମ ଅଞ୍ଚେ ଆଜି ଗୋଡ଼ ଗୋଡ଼ ଟୁନ ବରେ ଆଜି ବାଟ ଲେଗନୁ ଆଜି କୋ ଆଜି। ଆଚ୍ଛା, ସମବିସିଆନ ଆଜି ଭୁକୁନ ବାତି ଆଜି ପାଦ ବାତି ଫଟକି।
ହଁ ପ୍ରଭୁ, ସେ ହେଟା ତ କହୁଛେ ମହାପ୍ରଭୁ, ସମଜିର ସେ କି ସିଆନର ସେ, ସମଜିର ସେ କି ସିଆନର ସେ, କାର ଭୁଲ କି ଭଲ ଯେ ସେଟା ଟିକେ କହିଦିଅ ତ।
କେତେରେ ସେ ଭୁଲ ହେଲା।
ଆଜ ମତ ରାସ୍ତା।
ଆମ ଗାଁରୁ ଯେଉଁ ଝିଅଟାକୁ ଆଣିଥିଲେ, ଝିଅମାନେ ଗୋଟେ ଦେବୀ ଆସିଥିଲା ଏଠି ବିବାହ ହେଇକି, ଯେଉଁଟା ଯେମିତି ବାଲିଯାତ୍ରାରେ ହୁଏ ସେମିତି ହେଇଥିଲା। ଓ ଭାଇ, ଆମେ ଯାଉଛୁ ଏବେ ଗୋଟେ ଟ୍ରାକ୍ଟରରେ ଗୋଟେ ଗାଁକୁ, ଆଉ ସେ ଗାଁ ଗଲା ପରେ ଦେଖା ହବ ଭାଇ। ଏଠି ଆମେ ରାସ୍ତା ପୁରା ଘାଟି କ୍ରସ୍ କରିକି ଯିବୁ, ଆଉ ପୁରା ଟ୍ରାକ୍ଟର ଏବେ ରେଡ଼ି ଅଛି, ଆଉ ମୋର ଭାଇନା ଚଲାଉଛି ଗାଡ଼ି ଟ୍ରାକ୍ଟରଟା ଆଜି। ଆଉ ଚାଲ, ଏପଟେ ଦହିପଣା କ'ଣ ଦେବେ, ଆଉ ସେଠୁ ଯିବୁ। ଆଉ ଏପଟେ ସେ ଟ୍ରାକ୍ଟର ରେଡ଼ି ସବୁ, ଆଉ ସମସ୍ତେ ମା ଭଉଣୀମାନେ ବି ଯାଉଛନ୍ତି। ତ ଚାଲ, କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାମୁଁ, ଧୋତି ମାରିନ ଆଜି?
ନାଇଁ ମାମୁଁ, ସେ ଏକା ମାରବି ଟିକେ, ଯେମନ ଘିଣା ଘିଣି କରବି, ତାପରେ ପିନ୍ଧିବି ହଁ।
ଧୋତି ମାରବା କଥା ପୂଜାରୀ ଲୋକ ଆଉ।
ନାଇଁ, ପୂଜାରୀ ଲୋକ ଯେ ଏବେ ପିନ୍ଧିବି, ଏବେ ଟିକେ ସେ ସିମ୍ପଲ ଡ୍ରେସରେ ଯିବି, ତାପରେ ସେଲେ ଗୋଡ଼ ଖେଟା ଖେଟିକେ ଟିକେ ପିନ୍ଧା ପିନ୍ଧି କରି ଯିବି।
ତ ଚାଲ ଭାଇ, ଆମର ଗାଡ଼ିଟା ପୁରା ଷ୍ଟାର୍ଟ ହେଲା, ଆଉ ଟ୍ରାକ୍ଟର ଉପରେ ପୁରା ଲୋକ ଦେଖ ଭର୍ତ୍ତି ହେଇଛନ୍ତି। ଚାଲ। ତ ଭାଇମାନେ, ଏବେ ଆମେ ପୁରା ଘାଟି ଓହ୍ଲାଉଛୁ। ଆମର ସାମ୍ନାରେ ଗୋଟେ ଗାଡ଼ି ଆସୁଛି ଭାଇ, ପିକଅପ୍ଟା। ଆଉ ଚାଲ, ଏବେ ଘାଟି ଓହ୍ଲାଇବା। ଆଉ ଏଇଟା ହେଉଛି ଭାଇ ସେ ପୁରା ମେନ୍ ଘାଟିଟା, ଦେଖିପାରୁଥିବେ, ପୁରା ଦୁଇ ସାଇଡ଼କୁ ପୁରା ଖୋଦିକି ପୁରା ମଝିରେ ରାସ୍ତା ବନେଇଛନ୍ତି, ଆଉ ଏତେ ଚଉଡ଼ା ବି ନାହିଁ ରାସ୍ତା। ଆଉ ଏପଟେ ଦେଖ ଭାଇ, ସାଇଡ଼୍ ସାଇଡ଼୍ରେ ଇଏ କରାହେଇଛି। ଆଉ ଏପଟେ ଦେଖ, ପୁରା ବଡ଼ ବଡ଼ ଖଣ୍ଡର ଟାଇପ୍ର ଅଛି, ଏପଟେ ଏମିତି ଅଛି। ଆଉ ଏପଟେ ପୁରା ଖାଇ ଅଛି ଭାଇ, ପୁରା ତଳକୁ ଦେଖାଯିବ ଏଇଠି, ଏମିତି ଅଛି ଏପଟେ। ଆଉ ଏଇ ଲୋକ ଜଣେ ଶୋଇଯାଉଛି ଭାଇ, ଦେଖିପାରୁଥିବେ। ଆଉ ଏପଟେ ବି ଦେଖ ଭାଇ, ପୁରା ଭୟଙ୍କର ଅଛି, ପୁରା ଜଙ୍ଗଲ ଅଛି ଏ ପ୍ଲେସ୍ରେ ଭାଇ। ଆଉ ଏଇଟା ଆକ୍ଚୁଆଲି ଆମର ଝରିଗାଁ ଆଉ ଚନ୍ଦାହାଣ୍ଡି ପୁରା ବର୍ଡ଼ରରେ ଅଛି ଏ ପ୍ଲେସ୍ଟା, ଆଉ ପୁରା ଜଙ୍ଗଲ ଅଛି ଏ ସାଇଡ଼୍ରେ। ଆଉ ଏପଟେ ବି ଦେଖ, ପୁରା ଜଙ୍ଗଲ, ପୁରା ଘାଟି ରାସ୍ତାରେ। ଆଉ ଏପଟେ ବି ଏମିତି ଅଛି। ଏଇଟା ହେଉଛି ସେ ବୋର୍ଡ଼, ଆମେ ଅଦର ସାଇଡ଼୍ରେ ଅଛି ବାକି। ହଁ, ଏ ବୋର୍ଡ଼ଟା ଭାଇ, ଏଠି ବୋର୍ଡ଼ ଗୋଟେ ଲାଗିଛି, ବଡ଼ ବୋର୍ଡ଼ଟା। ଆଉ ଏପଟେ ଝରିଗାଁ ଯିବା ପାଇଁ ଏଠିରୁ 12 କିଲୋମିଟର ଅଛି। ତ ଏମିତି ଅଛି ପୁରା ଘାଟି ପ୍ଲେସ୍ଟା ଭାଇ, ଆଉ ବହୁତ ହି ଡେଞ୍ଜର ଘାଟିଟା ଏଠି। ଯଦି ଆପଣମାନେ ଦୂର ଦୂରରୁ ଆସୁଥିବେ, ତାହେଲେ ଯେଉଁ ଘାଟି ଅଛି, ଏ ଘାଟିରେ ଭାଇ ଟିକେ ସତର୍କ ହେଇକି ଆସିବେ। ବହୁତ ଗାଡ଼ି ଗୁଡ଼ା ଏ ଜାଗାରେ ଆକ୍ସିଡେଣ୍ଟ ହୁଏ, ପାଲଟି ଯାଏ ଗାଡ଼ି ସବୁ, ଏମିତି ହୁଏ। ଆଉ ଏପଟେ ଗୋଟେ ବହୁତ ବଡ଼ ଟ୍ରକ୍ଟା ଆସୁଛି ଭାଇ, ଦେଖିପାରୁଥିବେ। ଆଉ ଏମିତି ହୁଏ ଏ ଯେଉଁ ଘାଟି ଅଛି, ଏ ଘାଟିରେ ଆଉ ବହୁତ ସାରା ଗାଡ଼ି ପାଲଟି ବି ଯାଇଛି ଏଠି। ଆଉ ସେସବୁ ମୁଁ ରିଏଲ୍ ଦେଖିଛି, ସେଇଟାକୁ ମୁଁ କେବେ ବି ସେଇଟାକୁ ବ୍ଲଗ୍ରେ ଆଣିବା ପାଇଁ ଚେଷ୍ଟା କରିନାହିଁ। ଆଉ ଏମିତି ଏ ଘାଟିରେ ବହୁତ ବଡ଼ ବଡ଼ ଘଟଣା ଯାକ ଘଟିଛି। ବାକି କ'ଣ ପାଇଁ କେଜାଣି ଭାଇ, ଏ ଘାଟିର ରାସ୍ତା ଚେଞ୍ଜ କରୁନାହାନ୍ତି, ରୁଟ୍ ଚେଞ୍ଜ କରୁନାହାନ୍ତି। କେଜାଣି ପ୍ରଶାସନକୁ ବୋଧେ ମଜା ଲାଗୁଥିବ, ସେଥିପାଇଁ ବୋଧେ ଏ ରୁଟ୍ ଚେଞ୍ଜ କରୁନାହାନ୍ତି ସେଥିପାଇଁ। ଆଉ ଏ ଦେଖ ଭାଇ, ପୁରା ଡେଞ୍ଜର ଘାଟି ଯାକ। ଏମିତି ଟାଇପ୍ର ଘାଟିରେ ଗାଡ଼ି ଗୁଡ଼ା ଓହ୍ଲାଇବାଟା କେତେ କଷ୍ଟ ହେଉନଥିବ। ଆଉ ଏପଟେ ଦେଖ, କେତେ ବଡ଼ ବଡ଼ ଯାକ ଦିବାର ଅଛି। ଆଉ ବହୁତ ଗାଡ଼ି ଗୁଡ଼ା ତ ଛାଡ଼, ବହୁତ ପାଲଟି ହେଇଛି ଏ ଜାଗାରେ, ଲୋକମାନେ ବହୁତ ମରିଛନ୍ତି ବି ଏ ଜାଗାରେ। ବାକି ସେସବୁ ପ୍ରଶାସନକୁ ଦେଖାଯାଉନାହିଁ। ଆଉ ଆରେ ଏଇଠି ଏ ଜାଗାରେ ଭାଇ ରିସେଣ୍ଟଲି ଗୋଟେ ଗାଡ଼ି ପାଲଟି ଯାଇଥିଲା, ଦେଖିପାରୁଥିବେ, ଭୁଷୁଡ଼ି ଯାଇଛି ପୁରା ଇଏ ତାର ଦିବାର ଯାକ, ଗାର୍ଡ଼ବେଲ ଯାକ ଭୁଷୁଡ଼ି ଯାଇଛି ସବୁ। ଆଉ ଏପଟେ ଗୋଟେ ଗାଡ଼ି ଥିଲା ଭାଇ, ଏବେ ଏବେ ବାହାର କଲେ, ଆଉ ଏପଟରୁ କାଢ଼ିକି ବାହାର କଲେ ଏପଟରୁ, ଆରେ ଏପଟୁ ଓହ୍ଲାଇଲେ। ଆଉ ଏମିତି ଅଛି ଏ ଜାଗାରେ, ବହୁତ ହି ଗାଡ଼ି ଗୁଡ଼ା ଏ ଜାଗାରେ ପାଲଟି ଯାଏ। ଆଉ।
ଉପରୁ ଦୁଇଟା ଗାଡ଼ି ଆସୁଛି ଭାଇ, ଦେଖୁଥାଅ କେମିତି ସେମାନେ ଓହ୍ଲାଉଛନ୍ତି ସ୍ପିଡ଼ରେ। ଏଇ ଦେଖ ଭାଇ, ସେ ବ୍ରଏଲର କୁକୁଡ଼ା ଗାଡ଼ିଟା କେତେ ସ୍ପିଡ଼ରେ ଓହ୍ଲାଉଛି। ଆଉ ଏ ଗଛ ଅଛି ଭାଇ ମହୁମାଛି, ଦେଖିପାରୁଥିବେ, ବଡ଼ ବଡ଼ କରିକି ଅଛି, ଦେଖିପାରୁଥିବେ। ଏମିତି ଅଛି ପୁରା ଘାଟି ତଳ ପ୍ଲେସଟା। କି ଏଠି କିଛି ଝିଅମାନେ ଆସିକିନା ପୁରା ଚିଲ୍ କରୁଛନ୍ତି ଭାଇ। ତ ଗାଇସ୍, ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଘାଟି ଜାଗାରେ। ଆଉ ଦେଖିପାରୁଥିବେ, ବର୍ଷ ସାମ୍ନା ଠିଆ ହେଇଛୁ। ମନ୍ଦିର ଟିକେ ଯିବୁ ଆଉ କିଛି ପୂଜା ପାଠ କରିକି ଆମେ ଯିବୁ ସେପଟେ। ଆଉ ଏପଟେ କ'ଣ ଗୋଟେ ହେଉଛି, ଆଇଲା ବେଲେ ଆମେ ଦେଖିକି ଯିବା ସେଇଟାକୁ। କୋନ୍ତିରେ ନନିମାନ ପୂଜା କରିକି ଆସିଲା କେନ୍ତା? ହେଁ, ଇଥାନ ରେବାସ ନେ ମନ୍ଦିର ଥାନେ। ଓହୋ, ଏମାନେ ଭାଇ ଦେଖିବା ପାଇଁ ଆସିଛନ୍ତି, ମାଟି ନଡ଼ିଆ ମାଗିବା ପାଇଁ ଆସିଥିଲେ। ଆଉ ଏଇଟା ସେ ପୁରା ମନ୍ଦିରଟା ଭାଇ। ଏବେ ହେବ ଟିକେ ପୂଜା ପାଠ, ତାପରେ ଆମେ ଯିବା ଆଗକୁ ଆଉ।
ହେ ପ୍ରଭୁ ସର୍ବଶକ୍ତିମାନ ମହାଦେବ ଭଗବାନ ତୁମେ ଜାଣିଥିମା ପ୍ରଭୁ ଅଛି। ମା ଦୋଷେ ବଳି ପ୍ରଭୁ ଆଜି ଦୁର୍ଗା ଗିର୍ଜା ଯାହା କିଛି ଗୋଟେ ବଜାର ମୁଣ୍ଡି ହେବାର ଅଛି। ମା ବଳି ପ୍ରଭୁ ଆଜି ତୋର ତଳେ ତୋର ଗତି ଯାହା କରୁଣା କରୁଛ ସେ କରୁଣାଟା ପରିପୂର୍ଣ୍ଣ କରବା ଅଛି। ମା ଆଜି ବିଘ୍ନ କି ବାଧାଟା ନାଶ ଅଛି। ଯାନବାହନ ଧରି ପ୍ରଭୁ ସ୍ୱର କର ଯେ ସ୍ୱର କର ଆସିବାର ଅଛି। ମା ଦୋଷେ ବଳି ପ୍ରଭୁ ଆଜି ପାଟରାନୀ କୋଟ ଗୋଡ଼େ ମୁଡ଼ି ବେଡ଼ି କୋସୁନେନ ଡଙ୍ଗର ଦି ପାହାଡ଼ ଦିନ ଆଜି ଜଟିଆର ମଣ୍ଡଳ।
ସୋ ଗାଇସ୍, ତ ଚାଲ, ଏବେ ପୂଜା ପାଠ ସରିଯାଇଛି ଆମର, ଆଉ ଯିବା ଟ୍ରାକ୍ଟରରେ ଚଢ଼ବା। ଆଉ ଭାରି ଗରମ ଲାଗୁଛି ଭାଇ ଟ୍ରାକ୍ଟର ଭିତରେ ବି, କ'ଣ କରାଯିବ, ବାଧ୍ୟ ହେଇକି ଯିବାକୁ ପଡ଼ୁଛି ଦେବୀ ଦେବତା ସହିତ ବୋଲିକି। ତ ଏମିତି ଅଛି, ତ ଚାଲ। ତ ଭାଇ, ଆମେ ଆଉ ଥରେ ଗାଡ଼ି ଉପରେ ଚଢ଼ିଗଲୁ, ପୁରା ଛାଇ ପାଖରେ ଅଛୁ, ଟିକେ ଭଲ ଲାଗୁଛି। ଆଉ ପୁରା ଖାଲି ପାଦରେ ଭାଇ ଦେଖିପାରୁଥିବେ, ଏମିତି ଅଛୁ। ମାମୁଁ ଭାରି ଲେଟ୍ କରୁଛି, ଆକ୍ଚୁଆଲି ସେ ଆମର ପୂଜାରୀ ଭାଇ। ଆଉ ତ ଭାଇ, ଆମେ ପହଞ୍ଚିଗଲୁ ଫଟକି ଗାଁ। ଏଇ ଫଟକି ଗାଁରେ ହେଉଛି ଗୋଟେ ମଣ୍ଡେଇ ଫେଷ୍ଟିଭାଲ୍, ଆଉ ମଣ୍ଡେଇ ଫେଷ୍ଟିଭାଲ୍ରେ ହିଁ ଆମେ ଆସିଥିଲୁ। ଆଉ ମଣ୍ଡେଇ ଫେଷ୍ଟିଭାଲ୍ ପାଇଁ ଆମକୁ ଇନଭାଇଟ୍ କରାଯାଇଥିଲା। ଆଉ ତାପରେ ମଣ୍ଡେଇ ଫେଷ୍ଟିଭାଲ୍ ସାରିବା ପରେ କିଛି କଥାବାର୍ତ୍ତା ରହିଯାଇଥିଲା, ଯେଉଁଟାକି ଦେବୀ ଦେବତାମାନଙ୍କର ଯେଉଁ ପୁରୁଣା କାଳିଆ ଯେଉଁ ଇତିହାସ ଥିଲା, ସେସବୁକୁ ସେ ଇତିହାସକୁ ନେଇକି ଗୋଟେ ଆଲୋଚନା କରାଗଲା, ଯେଉଁଟାକି ବାଲିଯାତ୍ରା ସହିତ ରିଲେଟେଡ଼୍। ସେଇ ଇତିହାସଟାକୁ ହିଁ ଆମେ ଜଗିଥିଲୁ, କାହିଁକିନା ଗୋଟେ ନାଇଟ୍ ଆମକୁ ସେଠି ରହିବାକୁ ପଡ଼ିଥିଲା, ସେଥିପାଇଁ ଆମେ ରହିଥିଲୁ ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲୁ। ତାପରେ କିଛି ଏମିତି ଇଣ୍ଟରେଷ୍ଟିଂ ଜିନିଷ ହେଲା, ଯାହାକି ଆମେ କେବେ ବି ଶୁଣିନଥିଲୁ, ଯେଉଁଟାକି ଆମେ ଜନ୍ମ ହେବା ପୂର୍ବରୁ ସେସବୁ ଘଟିଥିଲା, ଯେଉଁଟାକି ଆଜିକା ଟାଇମ୍ରେ ସେସବୁ ରିକମେଣ୍ଡ ହେଉଛି। ଆଉ ସେ ଜିନିଷକୁ ଦେଖିବା ପାଇଁ ଗୋଟେ ବର୍ଷ ହୁଏତ ଅପେକ୍ଷା କରିବାକୁ ପଡ଼ିବ ବୋଧେ। ଆଉ ସେମିତି ହିଁ କିଛି ଡିସାଇଡ଼୍ କରାଗଲା, ଯେଉଁଟାକି ଆଗେ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆଉ ଏ ମଣ୍ଡେଇ ଯାତ୍ରା ପରେ ଆମେ ସେଇଟାକୁ ନିଶ୍ଚୟ ଦେଖିବା। ଆଉ ଏମିତି ଅଛି, ବାକି ଇଣ୍ଟରେଷ୍ଟିଂ ହେଲା ଫଟକି ଗାଁର ମଣ୍ଡେଇ ଯାତ୍ରା, ବହୁତ ଭଲ ଲାଗିଲା ଏଠି ଆସିକି। ଆଉ ଆମକୁ ବହୁତ ହି ସମ୍ମାନ ଦେଲେ, ବହୁତ ହି ସ୍ନେହ ପ୍ରେମ ଏଠି ମିଳିଲା ଭାଇ, ବହୁତ ଖୁସି ଲାଗିଲା ଆମକୁ ବି ଏଠି ଆସିକି। ଆକ୍ଚୁଆଲି ଭାଇ, କାଲି ଆମେ ଯେଉଁ ମଣ୍ଡେଇ ଯାତ୍ରା ପାଇଁ ଆସିଥିଲୁ, ମଣ୍ଡେଇ ଯାତ୍ରାଟା ସରିଯାଇଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ରହିଯାଇଛି, ଯେଉଁଥିପାଇଁ ଏବେ ଆମେ ଏପଟେ ଯାଉଛୁ। ଆଉ ପଛପାଟେ ବି ଆସୁଥିବେ, ଦେଖିପାରୁଥିବେ ଆପଣମାନେ। ଆଉ ଭାଇ, ଗୋଟେ ସିଷ୍ଟମ୍ ହେଇଛି, ଯେଉଁଟାକି ମାନେ ଆପଣମାନଙ୍କୁ ମୁଁ ପୁରା ଏକ୍ସପ୍ଲେନ୍ କରିପାରୁନାହିଁ, ଯେଉଁଟା ଏବେ ବି କନଫର୍ମ ହେଇନି କ'ଣ ପାଇଁ ଯାଉଛୁ ଆମେ। ତ ସେଠି ଗଲା ପରେ ସେମାନେ କ'ଣ ଡିସାଇଡ଼୍ କରିବେ କ'ଣ ନାହିଁ। ଆକ୍ଚୁଆଲି ଆମ ଗାଁରୁ ଯେଉଁ ଝିଅଟାକୁ ଆଣିଥିଲେ, ଝିଅମାନେ ଗୋଟେ ଦେବୀ ଆସିଥିଲା ଏଠି ବିବାହ ହେଇକି, ଯେଉଁଟା ଯେମିତି ବାଲିଯାତ୍ରାରେ ହୁଏ ସେମିତି ହେଇଥିଲା। ଆଉ ସିଏ ଭାଇ ସେଦିନ ଆସିନଥିଲା, ଏମାନେ ଛାଡ଼ିକି ପଳେଇ ଆସିଥିଲେ, ଆଉ ସେମିତି ଥିଲା। ଆଉ ସେଇଟା ହିଁ ଆଜି ସେ ବିଷୟରେ ଡିସ୍କସ୍ ହେବ। ତ ସେଇ ଜାଗାରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ସେଠି କ'ଣ କେମିତି କ'ଣ କରିବେ ସେସବୁକୁ। ଆଉ ଏମିତି ହେବ ଇଣ୍ଟରେଷ୍ଟିଂ, ମୁଁ ବି ଜାଣିନାହିଁ ପୁରା କ୍ଲିୟରଲି। ତ ଚାଲ, ଆଉ ଏପଟେ ଆସୁଛନ୍ତି ଲୋକମାନେ, ଦେଖିପାରୁଥିବେ। ଆଉ ଏବାଟେ ଆମେ ଯାଉଛୁ ଭାଇ। ଆକ୍ଚୁଆଲି ଭାଇ, ପୁରା ହାଇ ଟେମ୍ପରେଚର ଅଛି, କମ୍ ସେ କମ୍ 40 ଡିଗ୍ରୀର, 40 ଡିଗ୍ରୀ ହାଇ ଟେମ୍ପରେଚର ଅଛି। ଆଜି ଖରା ଭାଇ, ପୁରା ଝାଳ ବୋହି ଯାଉଛି। ତ ଦେଖିପାରୁଥିବେ। ଆକ୍ଚୁଆଲି ଭାଇ, ଅଧା ରାସ୍ତାରେ ଯେଉଁ ବନ୍ଦାପଣା କରିକି ନେଉଛନ୍ତି ଏଠି, ଦେଖିପାରୁଥିବେ, ଏମିତି ହେଉଛି ଭାଇ ଏଠି। ଆଉ ଘରକୁ ନେଇକି ଯିବେ ଏବେ। ଆକ୍ଚୁଆଲି ଭାଇ, ଏବେ ତାଙ୍କ ଘର ପାଖକୁ ପହଞ୍ଚି ଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଏଠି ଗୋଡ଼ ଧୁଆଉଛନ୍ତି, ବନ୍ଦାପଣା କରିବେ ଆଉ ଭିତରେ ନେଇକି ଯିବେ। ଦେଖିପାରୁଥିବେ, ଏପଟେ ଝୁଣ୍ଟି ପକେଇଛନ୍ତି। ଆଉ ଏଇଟା ହେଉଛି ତାଙ୍କ ଘର ଭାଇ।
ହଁ ପ୍ରଭୁ, ହଁ, ହେ କଥା କୁହ।
ଆଜି ରାସ୍ତା।
ହଁ, ରାସ୍ତା ଗୋଟା ମୁଇଁ କହିବି, ମୁଇଁ ପଚାରବି ନେ। ଆମର ଭୀମାର ତାର କେଟା ଗୋଟେ ନି ଛାଡ଼ବ, ହେଟା ଭୁଲ ଏକେ ମା। ହେଟା ମୋର ଦୁଃଖ, ମୋର ମା ହେ। ମୁଇଁ ଖରାପ କଥା କହୁଛି କି?
ଧୀରେ ସେ।
ନାଇଁ ନାଇଁ, ଧୀରେ ନି କେଲ ଜିରଲି କେ କଦନି ଫିର ଅସୁବିଧା କେଟା ମୁଁ କହିଦେବୁ ହେଲେ ଶୁନା।
ଆଚ୍ଛା, ମୁଁ ତ ଆଜି ବୁଝୁନି ଦେଖୁନି।
ହେ ପ୍ରଭୁ, ତମେ କହିବ ହେଲେ ତ ଆମେ ଜାନବୁ ପିଲାରେ କି ଟୁକିଲର ଭୁଲ ଯେ।
ଆଚ୍ଛା, ଆଜି କେନ ଟିକରି ଆଜି କରି ପତ୍ର ଟିକରି କୋଟ ଟିକରି ଆଜି ଆଜି ଦେବୀ ଆଚ୍ଛା ନନ୍ଦା ଫୋନ ବାତିଆ। ଆଚ୍ଛା, ଫଟକି ଟିକରି ଆଚ୍ଛା ଭରା ଭାଞ୍ଚା କଦି ଆଚ୍ଛା ଟିକରି ଆଚ୍ଛା ମୋ ଚଲେ। ଆଚ୍ଛା, ଆଜି ରହିଲା। ଆଚ୍ଛା ଆଜି ଭରା ମନ କରୁ। ଆଚ୍ଛା ଆଚ୍ଛା, ଦମ ତ ବାତି ବୋଲ। ଆଚ୍ଛା, ଆମ ସବୁ ସେବା କରିବୁ କौन ବାତି ରହିଲା। ଆଚ୍ଛା, ଭାଷା କାଲି ବିବାଦାନ ଓଞ୍ଚେ ଆଜି ଗୋଡ଼ ଗୋଡ଼ ଟୁନ ବଡ଼େ ଆଜି ବାଟ ଲେଗନୁ ଆଜି କୋ ଆଜି ଆଚ୍ଛା ସମଦିସିଆ ଆଜି ହୁକୁମ ବାତି ଆଜି ପାଦ ବାତି ଫଟକି।
ହଁ ପ୍ରଭୁ, ସେ ହେଟା ତ କହୁଛେ ମହାପ୍ରଭୁ, ସମଦିର ସେ କି ସିଆନର ସେ, ସମଦିର ସେ କି ସିଆନ ସେ, କାର ଭୁଲ କି ଭୁଲ ଯେ ସେଟା ଟିକେ କହିଦିଅ ତ।
ଆଜ ମତ ରାସ୍ତା।
କହୁଛେ ତ ଭାଚିର କି ଜୁନିୟର ବିତିଏ ବୋଲୁଛନ୍ତି।
ଆଚ୍ଛା। ସମଦି ସାଞ୍ଜନ।
ହଁ।
ଆଚ୍ଛା, ଉଞ୍ଚ ବାଟ ଲାଗି ଆଜି ମାଲତା ଧାନ ବୋଲକେ ଖଟୁନ ବାତି ରଚନା ଆଜି ତିଆରି କର। ଆଚ୍ଛା, ବାଟି ବରଣ ବାତି। ଆଚ୍ଛା, ଭଣ ବାତି ଭଣ ବାତି ଉଚି ଜାଗା ବାଟେ ଫିରନ ବାତି କୁସୁମ କୁସୁମ ଆଜି ପଟକି ଟିକେ ଖେଟୁନ ବାତି ଓଚୋ ମାଲ ଗୁଜା ଲାଗି ଯାଉନ ବାତି ତ ମୁଇଁ ଆଶୀର୍ବାଦ ଦଉନ ବାତି।
ମାଲ ଗୁଜାର ବି ତ।
ମାଲ ଗୁଜାର ବୋଇଲେ ବୁଝି ପାରଲ ତ କଥାଟା? ଯେ ଯେନ୍ ଫାଷ୍ଟ ଯେନ୍ ସମଧିଟା ସେ ଜାଗା ସେ ହଉଛି ମାଲ ଗୁଜାର।
ହয়তো।
ବୁଝିଲା ତ? ସେ ଗଲା ବେଲେ ସେଟା ମୁଇଁ ଆସିବି କି ନି ଆସିବି ଯେ ହେଟା ମୁଇଁ ପଛେ କହିବି ବୋଲୁଛ।
ଏଟା ତ ଆମର ହେଇ
ଯେନ୍ ଦିନେ ଆମେ ସମଧି କିନା ନା ହେଲ କି ନି ହୋ, କନ୍ୟା ମାଗବା କେ ଗଲ ହେ କି ନି ପୂଜା ତ ଯାସ ବାବୁ।
ସେଟା ତ ବିବାହ ହେଲା।
ତ ସେ
ହଁ, କଣଟି ଆଜ୍ଞା?
ଗୋଟେ କଥା,
ତେବେ ସେ କଥା ସେ ମା କହୁଛନ୍। ତମେ କନିଆ ଆନଲା ଲୋକ ତ ତର ତର ନି, ମୁଇଁ ହେଲେ କାଁ ବୁଦ୍ଧି କରବି ବୋଲବା କଥା ସେମାନେ କହୁଛନ୍।
ନାଇଁ ନା, ଯେତେ କଲେ ବି ମୋର ମାକେ ମୋର ଘରକେ ପଠେଇ ଦେ।
ମା ତୋକେ
ଦେ ହୋ, ଏ ମାମୁ, ମାମୁ, ତମେ ବଡ଼ ଲୋକ।
ନାଇଁ, ନାଇଁ, ତମେ
ତମେ ବଡ଼ ଲୋକ।
କିସାନକେ ଧରିକରି ମୁଇଁ କହୁଛେ।
ଶୁଣ, ତମେ ଶୁଣ, ହେଲା, ତମେ ବଡ଼ ଲୋକ ହେ। ହେଲେ ତମେ ଗଲ କି କାଟା କାଜେ ପୁଣି ଗଲ, ତେଲ ନାଇଁ ଟିକରି ଗଲ।
ହଇ, ହଇ।
ଗଲ ହେଟା ନି କାଟା ଗୋଟେ ଛୋଟ ଶୁଣ, ଶୁଣ।
ହଁ, ହଁ, ବୁଆ।
ଛୋଟ ଲୋକ ହେ, ଯେନ୍ତା ଆସିଲ, ହଁ।
ତାପରେ କହିଲେ ତାର ପ୍ରଶ୍ନ ଉତ୍ତର ତମେ
ଶୁଣ।
ରଇଲା ମତି ଆଜି ମଚ ବଇନି ସାଜି ଖାଇଲା ଆଜି ଚିତ୍ର ଆଜି ନର।
ଶୁଣ, ଶୁଣ ତା, ଡାକ୍ତର କଥା ଶୁଣଲା ପରେ କହିବ।
ତମେ ଇମାନେ କହ, ତାପରେ
ସାଜି ଫଟକି ଜିମା ଜିମିଦାର ସାଜି ଟେଲେନଦିଗାଁ ଜିମିଦାର।
ହଁ, ଠିକ ଅଛି।
ସାଜି ସାଜି ଦେବୀ ଭିତରେ ଆଜି ଆମ ତ ବନକାସୁ ସ୍କାଇଲା ବନକାସୁ ସାଜି ଆମ ଦେବୀ କଲିକେ ଯା କୋନ ଗାଜି ସେ ସାଜି କାଏ ତମ ଚ ଆଜି ନର ସାଜି ମଚ ଆଜି ଜାଗା କେ ସେବା କାଲି ରାଗ ଭୋଗ ଖାନୁ କରଲା ସାଜି ପତେ ପିଲା ପତେ ପିଲା ମଇ କର ଆଜି ସେ ଆଜି ସୁରା କିଲୋଟା ଆଜି ଖାଇ କରି ମାଇ କୁକୁରାନି ଡାକ ଡାକ ଆଜି ତମକେ ଯୋଗ ମୋ ଯେତ୍ରୁ ଆଜି ମଚ ଆଜି ଚାର ଗଡ଼ ଆଜି ବେଟି ବନି ମଚ ଲେଗା ଅଛି ମଚ ବନି କେ ସେ ଜିମିଦାର ପୁତର କେ ଆଜି ଷ୍ଟାଲୁନ ଦେବୀ ଆଜି ବାହାର କରି ଦେବି ଆଜି କି ପଟକି ଠିକ ଠିକ ଆଜି ଜିମିଦାର ଜିଆ ସାଜା ସାଜି ମଚ ଲେଗା ଆଜି ତ ଆଜି ଧରି କରି ଆଉ ମଚ ଲେଗା ଆଜି ଚାର ଲୋକ ଆଜି ତ ଆଜି ବେଟି ବେଟି କରି ଆଜି ଆୟା ବୁଆ ସାଜି ହସି ବାତ କରି ତ ଚଲେ ଆଜି ଭେଜନ କରି ତ ଜିମିଦାର ପୁତର।
ମାଲଗୁଜାର ଜିମିଦାର ସବୁ ଅଛି।
ଠିକ, ଠିକ। ତମେ ପାଞ୍ଚ ବନ୍ଧୁକେ ଧରି କରି ଆସ, ତମର ଜିନିଷକେ ଆମେ ଯଦି ନି ଦେମୁ ବୋଇଲେ ଆମକେ ହେଟା ଆମର ଦୋଷ ହେବା ବୋଲେ।
ମାଝି ମାମୁ
ସାଜି ମଚ ବନି ଆସି ସାଜି ଧନ ଧନ ଧରି କରି ସାଜି ତୁମ ଆଜି ନଟି ଆଜି ବିଗନ ବାତି କରଲା ସାଜି ମଚ ଆଜି ଡାଙ୍ଗ ସୁରାକେ ଭୋଗ କରଲା ସାଜି ସ୍କୋନ ଦାରନ ସୋଇଲା ସ୍କୋନ ଗୁଟାନେ ସୋଇଲା ସାରି ସାଜି ଚୋଡ଼ିନି ଭାଙ୍ଗ ବାବାଜି ଚାନ୍ଦା ସୋଇଲା ସାଜି ଫେରନ ବାତି କରି ପଲାଇ ଆଲା ଆଜି ଜିଆମନ ସାଜି ମଚ ଆଜି ଦେବୀ କା ବଦନାମ କରଲା।
ମାଝି।
ସେ ଭୀମା ମନକେ ବି କହୁଛେ, ହେଲେ ବହେନ ତ ଏନେ, ବହେନ କଥା ଛାଡ଼ବା କଥା ଏନେ, ଯେଟା ହୁରା ଟୁଟା ତ ହେ ସବ ହୁରା ଟୁଟା ଲାଗସ।
ଆମର ଭୁଲ ହେଲା କେଁ?
ହୟ ତ, ହେଟା ହୁରା ଟୁଟା ଲାଗସ।
ଆର୍ ଗୋଟେ କଥା ହେ ବଡୁ।
ହେଲେ ବି ଛାଡ଼ି ଦେବା କଥା ଏନେ, ଦୁଃଖ କରଲେ,
ପୂର୍ବ କାଲେ ଯେନ୍ଟା ଭୁଲ କଲା କି ଭଲ କଲା, ଯାହା କଲା କଲା। ନାଇଁ କେଁ? ଯେ ଭୁଲର ତ ସଂଶୋଧନ ରହେସି। ନାଇଁ କେଁ? ଯେ ସେ ଜିନିଷଟା
ନାଇଁ, ନାଇଁ, ମା ମାନେ ତ, ମା ମାନେ କଥା
ତମକେ କହୁଛ, ତମେ ଗଲ, ଗଲ ଠିକ କରଲ, ଜି କିନା ନିକି ଆବା ବେଲେ ନିକି ତମେ ଡାଣକ ଫାଣକ ଖାଇଲ, କୁଟକୁଟି ହେଲ, ନିକି ପଲା ହେଲ। କାର ଭୁଲ ଅଛି? ତମର ତ ଭୁଲ ଅଛି। ତମେ ଜିରଲ କେ ଆନବା କେ କା କାଜେ ପିଆ ପି କରଲ ରେ, ତମେ ହାତେ ମାତେ ପିଲା ହି କରି।
ମନ ପିଲାକେ ନିଶା ହେଲା କି ବହିଆ ଜକା ହେଲା।
ବଜନିଆ ମାନେ ବଜନିଆ ପରା।
ଝାଡ଼ମାଡ଼ ସେ ହେଇଗଲେ।
ବାକି କଥା ନି କହ, ଟିକେ ମୁଇଁ ଟିକେ କହିବି, ମୁଇଁ ଗୋଲ ହେଟେନ୍ ଦିଛେ।
ଇମନ ହବା, ସେ ଡାକ୍ତର ଆରେ
ସବୁ ଜାଣିଛେ। ଯେତେବେଲେ ଗଲା ବେଲକେ ଆମେ ତଲେ ନେ ରାମ ମାରିଲା ଜାଗା ନେ ରାନ୍ଧି ଖାଇଲୁ ବାବା। ରାନ୍ଧି ଖାଇକରି ହେ ଜାଗା ନେ ଗଲୁ ଆରି ଠିକ 4 ବଜା ବେଲକେ ଡୁଙ୍ଗ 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 କଲା। କଲା କେ ଆମର ଭୀମା ମାନେ ଯେତେବେଲେ ଖେଲା ଖେଲି କରି ଆମେ ଏଇ ବାଟେ ତାକୁ ରଇତ କିସାନକେ ତିଲି ଆମର ତେଲନ୍ଦିଆ ମାନେ ପୂଜାରୀ ମାନେ ଡାକୁଛନ୍ ତ ରଇତ କିସାନକେ। ଆମେ ବାଣ୍ଡୁ ଗଲା ତ ଭୀମା ଯେତେବେଲେ ମହଲା କରି ଖେଲଲା, ଆମର ଟହଲା ଭୀମା ଖେଲଲା, ଆର୍ ଭୀମା ଖେଲଲା ତ ସୁଗତ ମତ ଘରକେ ପଲେଇ ଗଲେ ନେ। ପଲେଇ ଗଲା ହେତିନେ ତ ଗୋଲ ଗଣ୍ଡ ହେଇଗଲୁ ନେ। ସାନ ପୂଜାରୀ ମା ମଜିରଲେ, ସେତେବେଲେ କଥାଟା ସମସ୍ୟା ସମାଧାନ ହେଲା। ତାପରେ ସମାଧାନ ହେଲା। ତାପରେ ଖାନା ପିନା କରି ନିଜେ ମୋ ମା, ଆମେ ତ ଇ ମନେ ସାନ ପୂଜାରୀ ମାମା, ଆମର ସୁନ୍ଦର ଗଣ୍ଟିଆ ଜିରଲା, ଏଇଟା ମାନେ ସବୁ
ଇ ମନେ ନିଜେ।
ମାନେ ଜିରବେ ନି ଜିରବେ।
ଏ କଥାକେ କଲା କେ ହେତିର ଭୁଲ ଭାଗିଦାରୀ ହେଲା। ମୁଚ ରଇତ କିସାନ ମାନେ ଆସନ୍ ଦେବେ ବୋଲିକରି ରଇତ କିସାନ ଥମା ତୁମକୁ ଗୋଲ ଥର କଲା ଲାଗେ ସାନ ପୂଜାରୀ ମାମା, ତୁଇ ମୋର ଭଞ୍ଜା, ତୋର ଝି, ମୋର ପୁଅ, ବିବାହ ହେଲା, କ୍ୟା ଭୁଲ ହେଲା? ବୋଇଲା କି ସଙ୍ଗେ ସଙ୍ଗେ ଖଇଦେଲେ। ଖଇଦେଲା କେ?
ଶୁଣ ତ, ହଁ।
ସେ ଜିନିଷଟା ଖଇଦେଲୁ, ଖଇଦି କରି ତ ଖଟା ହେଇଗଲା। ଇ ବାଟର ସମଧିର ଇ ବାଟ। ତାପରେ ତାଙ୍କର ଝିଅ କଟଲେ ଦେଲେ, ଆମର ପୁଅକୁ ଧରିକି ଆମେ ପଳେଇ ଆସିଲୁ। କଥାଟା ଏଇଟା ହେଲା।
ତିନି ସନ୍ଧି ସେମାନେ ରହିଯାଇଛି।
ଦେବୀ ଗୋଟେ ସଂଶୋଧନ କରି କରି, ସମସ୍ୟାକେ ସମାଧାନ କରି କରି, ସମସ୍ତ ମାଟି ଭୂମିକେ ଧରି କରି, ଭୀମା ବୁଢ଼ୀ ମା ସମସ୍ତ ଠାକୁରାଣୀକେ ଧରି କରି କାମଟା କଲେ।
ହେ ପ୍ରଭୁ ଦେଖ, ଇଟା ଗୋଟେ କେନ୍ତା କେନ୍ତା ଅଛି ଯେ, ତୋର ପୁଆ ସେନେ ଦେଖ, ମନେ ଫୁକି ଫୁକା ଦେ।
ସବୁବେଲେ ତ ବନ୍ଧା ଆମେ କେନ୍ତା କରି ଆମର
ସେ ଜିନିଷଟା ଆମେ କେନ୍ତା କମ୍ପ୍ରମାଇଜ କରି ସେ ତାର ବନ୍ଦୋବସ୍ତଟା ହବା।
ସମଧି ସନେ କେନ୍ତା କରି ଯୋଠି ପାରମୁ ଆର୍ ଆମର ବହ କେନ୍ତା କରାବା।
ହଁ, ଆମର ବହ କେନ୍ତା କରା ଆସବା।
ତ ଆମେ ଏଇ ଜିନିଷଟା କେନ୍ତା କେନ୍ତା କରମୁ, ସେଟା ତମେ ଧାରା ଦେବ ଆର୍ ତମେ ନାମ କରବ। ଆମେ ଆର୍ ତ କହି ନି ପାରୁ।
ଅଧିକାରୀ ଧନବତୀ ମତ ଧନବତୀ है। ହୁରକା ଦିନ ତ ଆଜି ଦେଉନବାତି ନା ଦେନା ଚାନୁନବାତି है। ଆଚ୍ଛା, ମୁଁ ତ କାଜ ଆଶା କରୁନବାତି है। ଉଞ୍ଚ ବନ୍ଦ ଉଞ୍ଚ ମତ ତ ଆଜି ଆଜ କାଜ ଟେକ ବାତି ହଉ। ଆଜି ଦେବୀ ଟେକ ଗଠନ ହଉନ ବାତି ନର ହୋଇ ଟେକ ବାତି ଚାଲୁନ ବାତି କି ନାଇଁ ନାଇଁ। ଆଜି ପୂର୍ବ ଦିନ ନନ ବାତି ଚାଲୁନ ଏଠି ଆଜି ରୀତି ଚାଲୁନ ବାତି। ଆଚ୍ଛା, କହୁଛୁ ହଳଦୀ ଆଜି ବିନା ବନନ ବାତି କୌଣସି ତାର ମତ ଜାଗା ଟିକେ ଛାଡ଼ୁନ ଦେଉନ ବାତି କହୁଛି ଆଜି ମଞ୍ଜା ସଙ୍ଗେ ଜଏନ୍ କରି ଭେଟ ଘାଟ ହନ ବାତି ଆଜି ଉଚି ଜାଗା ନର ନର କାଇ କି
ନରର ବି ଶାନ୍ତି, ଦେବୀର ବି ଶାନ୍ତି।
ଦେବୀର ବି ଗଠନ ହେବା ଆର୍ ନରର ବି ଗଠନ ହେବା ବୋଲେ ଏଇ ଜିନିଷଟା ସମାଧାନ ହେବା।
ହଁ।
कोई भी आज
ଆମେ ଯିବାର ଅଛି।
वो କଲଶ ମଣ୍ଡା सही है कि कलश मंडाई के आज तो वो भूल ସବୁ क्षमा हो जाए।
ଭୁଲ
कैसे क्षमा नहीं हुई? आज नर भी क्षमा करी, आज देवी भी क्षमा करी।
ହଁ, ସେଟା ତ ଠିକ କଥା ନା, ହେତ୍କି ନେଲେ ଜିନିଷଟା ନି ହେ ନା।
आज ये भूल चूक नहीं होती तो आज ये वचन भी नहीं छोड़। आज एक भी एक दाना भी भूल कर तो पचरी भी चाहे।
ଦେଖ, ଦେଖ ମା, ନର की भी भूल होगी, देवी की भूल होगी।
ହଁ, ବୋଲଛୁ।
ଆମେ କଥା କଥା कर कर हरे
ତମେ ଯଦି ହଁ ବେଲେ ପାର୍ଟି ଦିନ ମାତ୍ର ତମେ ମୁଡ଼ି ଉଠାଅ।
ଉଠେ ମୁଡ଼ି ମୁଠାରେ ଉଠାଇଲେ ଯିବାଟେ।
ହଁ, ମୁଠାରେ ଉଠେଇଲେ ଯିବା।
ନାଇଁ, ଭୀମା ପଚାରୁ ତା ହୋ।
ସି ତ ହଁ ବୋଲବା।
ଓ ତ ଏବେ ଆ ବେଲେ ବି ଆମେ ଯିବୁ କାଲକେ ବି।
ମୁଠିଆର ଯଦି ମୁଡ ଉଠାବା କାଲକେ ଚଲ, କାଲକେ ବି।
ମୋର କିଷାନ ବି ତ ହଁ ବୋଲବେ ନା।
ଆର୍ ମୁଠିଆର ଯଦି ହଁ ବୋଲେ କିଷାନ ହଁ ନି ବୋଲବା।
ଆଚ୍ଛା, ଆଜି ବେଟି କି
ହେ ବୋବା ଆସ। ଆସ ନୁଆର ବୁଆ।
ତମେ ବନିଆ, ତମେ ବି ଶୁଣବାଟେ ହୋ।
ଶୁଣାର ବୁଆ।
ଏଇ
କଣ
ଆଚ୍ଛା, କୁହନ୍ତୁ ଆଜି ନଚନ ଫୋନ ବାତି ଆଜି ପକଡ଼ି ଆଜି ପାଞ୍ଚ ସନ୍ଧ୍ୟା ରୋଲ ବାତି। ଆଚ୍ଛା।
ଅନୁରୋଧ ଯେ ମୋର ମା କେ ମୋକେ ପଠାବାକେ ବାଧ୍ୟ ହେ ନା। ହୟତ ଭୀମା ମନକେ ବି କହେସି ନେ। ବହେନ ହେଲେ କି ବେଟି ହେଲେ ବି ତମେ ପଠାବାଟା ବାଧ୍ୟ ହେ ମହାପ୍ରଭୁ। ଆମେ ଯିବୁ ନା ମହାପ୍ରଭୁ।
ଆମେ ଗଲେ ହିଁ ପଠେଇବେ।
ହଁ ପ୍ରଭୁ। ଏଟା କାଲକେ ଯିବୁ କି ପରଦିନ କି ଯିବୁ, ଆସ ବର୍ଷା ଯିବୁ।
ତମେ ଯେତେବେଲେ ବହ କେନ୍ତି ଗଲା ଖୋଜବ ହେଲେ ସିନା ଝଗଡ଼ା ହେଇছে।
ହଁ, ହେଟା ତ ହେଲା ନା, ଆମର ମୁଡେ ବାତ। ଆମର ମୁଡେ ବାତ।
ଆମେ ଯିବାର।
ତ ପଚାରବା ଆମେ।
आज ଏ ସାଲେ ତ नहीं होई, ଆସନ୍ତା ସାଲେ होई, होई कि नहीं?
ହଁ ପ୍ରଭୁ।
ई साले दे दो कैसे?
ହରି ବୋଲ କର ପଠା ଦେବୀ ଦେବତା ଭଗବାନ।
ଏ ବୁନା ବାବା, ଆସବା ବର୍ଷେ ଭୀମେନ କେ ଆନି ଯିବାଟେ।
କୁନନ ବାଇକି।
କୋନନ ବାଇକେ।
ଆନି ଯିମୁ।
ହয়তো।
ଆମେ ଠିକ ହେଲେ ଯିମୁ।
ନାଇଁ, ଆସ ସେ ଆସ ବୋଲଛ।
ନାଇଁ, ଶୁଣ, ମୁଇଁ ବି ମା କେ କହୁଛେ, ଆମର ତ ପୂଜାରୀ ନେଙ୍ଗେ, ଦିଆରି ନେଙ୍ଗେ, ଶିରା ନେଙ୍ଗେ, ଅଧା ମାନେ ଖେଲବାର ଯିବ।
ନାଇଁ, ଖେଲବା ନାଇଁ, ଖେଲବା ନାଇଁ।
ଏ ଗୋଟେ ତୁଇ ଆଛୁ ବୋଲି ମା ସେ ପୂଜାରୀ କେମିତି ଗଲା ତା ଖୋଜି ଆନ ତ ମୁଇଁ କହୁଛେ।
ଠିକ ଅଛି।
ହଁ, କି ବଲ ଦେବୀ ଅଛି ଗାଁ। ଆରେ ଏତ୍କି ଦେବୀ କି ଛାଡ଼ି ଲାତ ମାରି କରି ଦଉଛେ, ତାର ପୂଜାରୀ କଣ ଦେଖୁଛେ କହ ତ।
ଲକ୍ଷେ ରୋହିତ କି ଯଦି ଲାତ ମାରଲା ପରେ କରିଦଉଛି।
ହଁ, ଆମେ ଏଇ ଲୋକ ଫିକି ଦେମୁ।
ଫିକି ଦେମୁ।
ଏଇଟା ଆମର ମା ନେଇଛେ, ଆମର ବୁଆ ନେଇଛେ, ଆମର। ହଁ, କେମିତି ଲୁକିଛି ଯେ ତାଙ୍କର ଜାଗା ତ। ହଁ, ଆଉ ତମେ କାଲିକି ବିହା ବୋଇଲେ ତମେ କରିପାରିବ?
କରିପାରିବ।
ଏ ବାବା, ଏ ବାବା, କରବାଟା କରିଛୁ ନା ରେ ବୁଆ।
କର ତାକେ।
ଭୀମା ବିହା କରି ପାରଲୁ, ଆନବାକେ ନି ପାରବୁ କିଆଡ଼େ ବୁଆ?
ପାରବୁ।
ତମର ଶକ୍ତି।
ଏ ମହାପ୍ରଭୁ।
କ୍ୟା ବୋଲଛ?
ଶୁଣ।
କ୍ୟା ବୋଲେ?
ବର୍ଷକେ 5 ଲକ୍ଷ, 6 ଲକ୍ଷ ଖର୍ଚ୍ଚ ହଉଛେ। ଇ 2-4 ଲକ୍ଷ ଖର୍ଚ୍ଚ କରି ନି ପାରବୁ?
କେତେ ଟଙ୍କା ଖର୍ଚ୍ଚ କରବ ଆର୍ ତମେ ତିନିଟା ପୂଜାରୀ କରି ଏକଜୁଟ ହେଇକରି ଏକ ଆତ୍ମା ଏକ ଜୀବନ କରି କରି ଗୋଟେ ଭଗବାନ ଯଜ୍ଞ କରବ, ଯଜ୍ଞ କରି କରି ଜିନିଷଟା ଆନି ପାରବ?
ନାଇଁ, କରମୁ। କରମୁ, ଦେଖାମୁ।
ଏବେ ତ ତିନି ଲୋକ ନେଇ ଆନେ।
ଆନମୁ।
ତିନି ଲୋକ।
ସନ୍ଧାନ ମତେ ସେବା କରି ଆଜି ଏତିକି ଗଟିଆ। ଆଜି
ସବୁ ଅଛି। ଏକ ମିନିଟ।
ଓ, ଭଲେ, ବନେ ଅଛନ୍, ଭଲ ଅଛନ୍, ବସି ନି ହବା। ଗରମ।
ମତେ ଅଛି ଜାଗା ନକି ଆଜି।
ତୋର ମାଟି, ତୋର ଘର, ତୋର ନା।
ଆଜି। ଦେବୀ ବି ସମଧାନ, ନର ବି ସମଧାନ। ଆଚ୍ଛା, ମତ ଆଜି ମତ ଏଟା ମୁଲାକାତ ହନୁ।
ହୟ ମା, ହୟ, ହୟ।
ଆଚ୍ଛା, ମତ ଆଜି
ବୁଆସେନ।
ଆନଲା କିନ ଗଲା?
ମାମୁ। ମାମୁ। ନାନୀ ଜି, ବସ, ଧର।
କର, କର, ସବୁ ଲୋକ।
ଆଗଲି ଯେନ୍ତା ଦେଇଛୁ ମହାପ୍ରଭୁ, ହେନ୍ତା ଦି ଦେ।
ତଲେ ଦେ।
ବନ୍ଧୁକ ଖିସା ସବୁ ତ ଏଇଟା ତୋର ଖିସା ଲାଗଲା।
ଆଜି ତୁମଚ
ବନ୍ଧୁକ ଖିସା।
ସବୁ ଖିସା, ସବୁ ଖିସା ସବୁ ଏନେ ପ୍ରଭୁ, ଖନନ କର ପ୍ରଭୁ।
ବୋଲେ କୁଦର ଦେ, ଧାନ ଦେ।
ମାଛି ଦେ,
ଆର୍ କିଛି
ଏଇଟା ଖାଇବି ବୋଲେ ପିଇବି ବୋଲେ ନି ମିଲେ।
ଖାଇବା ପିଇବା ତ ମିଲସି। ଧନ ନି ମିଲେ।
ନି ମିଲେ। ଧନ ଜନ ନି ମିଲେ।
ଧନ ମିଲବା, ଜନ ମିଲବା।
ଧନ କେତେ କେବେ କମେଇ ଦେବୁ ବାବା?
ଜନ ମିଲବା।
ବେଶ।
ଜୟ କର ଭଗବାନ।
ନିଅ, ନିଅ, ଧରି ନିଅ।
ଘରେ ନିଅ।
ନିଅ, ନିଅ।